ନା କ'ଣ?
ରାଜବୀର ସେନ। ରାଜବୀର ସେନ।
କୋଉଠି ଘର?
କଟକ ଶେଖ ବଜାର ଚଣ୍ଡୀ ମନ୍ଦିର ପାଖରେ।
ଆଚ୍ଛା, ଆଉ ଟିକେ ପାଖକୁ ଆସିଲ ପୁଅ। କ'ଣ ହେଲା ଯୁବକଙ୍କର ଅନୁଭବ, କ'ଣ ଅନୁଭୂତି?
ବହୁତ ଥର ତ ପୁରୀ ଆସିଛୁ, ବହୁତ ଥର ଯାଇଛୁ, କିନ୍ତୁ ବହୁତ ଥର ତ ପୁରୀ ଆସିଛୁ ଠାକୁରଙ୍କ ଦୟାରୁ, ବହୁତ ଥର ବି ଯାଇଛୁ। କିନ୍ତୁ ପୁରୀ ଆସିଥିବା ଟାଇମ୍ରେ କିଛି ଏମିତି ଘଟିଛି କି ଠାକୁରଙ୍କୁ, ମାନେ ଠାକୁରଙ୍କୁ ତ ଆମେ ଜାଣୁ ଠାକୁର ଅଛନ୍ତି, କିନ୍ତୁ ଠାକୁର ପୁରା ଦେଖେଇ ଦିଅନ୍ତି ଯେ ମୁଁ ଅଛି, କିନ୍ତୁ ମୋତେ ମନେ ପକାଅ, ମୁଁ ତୁମ ସହିତ ଅଛି। ବ୍ୟାଗ୍ ହଜି ଯାଇଥିଲା ଥରେ ସମୁଦ୍ର ପାଖରେ, ମୋବାଇଲ ଫୋନ୍ ପଇସା ସବୁ ଥିଲା, କିନ୍ତୁ ଘରକୁ ଯିବା ପାଇଁ ଆଉ କିଛି ଯେ ଉପାୟ ନଥିଲା। 5 କିଲୋମିଟର ପାଖାପାଖି ଖୋଜିଲା ପରେ, 4 ଘଣ୍ଟା ପାଖାପାଖି ଖୋଜିଲା ପରେ, ଠାକୁରଙ୍କୁ ଡାକିଲା ପରେ ଯାଇକି 5 ଘଣ୍ଟା 6 ଘଣ୍ଟା ଗଲା ପରେ ବ୍ୟାଗ୍ ମିଳିଲା। ଅବଶ୍ୟ ପଇସା ପତ୍ର ନ ମିଳିଲା ନାହିଁ, କିନ୍ତୁ ଫୋନ୍ଟା ମିଳିଗଲା, ଯାହାଦ୍ୱାରା ଆମେ ଘରକୁ ଯାଇପାରିଲୁ। ଠାକୁର ସେଇଟା କିନ୍ତୁ
ଯୁବକମାନଙ୍କର ଯାହା ଅନୁଭବ ତାହା ହିଁ ଆପଣ ପାଇଛନ୍ତି। ଯେତିକି ଅନୁଭବ ପାଇଛନ୍ତି, ଭଲ ପାଇଛନ୍ତି ନା ବିଶ୍ୱାସ ଆସିଛି ନା ବିଶ୍ୱାସ ଆସି?
ବିଶ୍ୱାସ ତ ରହିଛି, କିନ୍ତୁ ଥରେ ଥରେ ଲାଗେ ଠାକୁର ମାନେ ଦୁଃଖରେ ପକାନ୍ତି ଯେ ମୋତେ ମନେ ପକା। କାରଣ ଆମେ ଥରେ ଥରେ ମାନେ ଟାଇମ୍ର ଇଏରେ କାର୍ଯ୍ୟରେ ରହିକି ଠାକୁରଙ୍କ ମନ ବି ନ ପକାଇ ପାରୁଥିବାରୁ ଠାକୁର ଦୁଃଖ ଦେଇପାରନ୍ତି, କି ଆମର କିଛି ଭୁଲ ତ୍ରୁଟି ଥିବାରୁ ବି ଦୁଃଖ ଦେଇପାରନ୍ତି। ତ ଆମର କିଛି ଭୁଲ ଥିବା ଯୋଗୁଁ ଠାକୁର ଆମକୁ ମାର୍ଗଦର୍ଶନ କରାନ୍ତି।
ପ୍ରକୃତରେ ମନ ପକେଇବା ଠାକୁର ଯେଉଁ କରନ୍ତି, ଆମ ପାଇଁ କରନ୍ତି, କେତେ ଦୟାବନ୍ତ ସିଏ କହିଲେ।
ନିହାତି ଠାକୁରଙ୍କ ପାଇଁ ଆମେ ତ ନିହାତି ଠାକୁରଙ୍କୁ ମନେ ପକାଇବା ଦରକାର, ଠାକୁରଙ୍କୁ ଅର୍ଚ୍ଚନା କରିବା ଦରକାର ନିହାତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଆଜ୍ଞାରେ ସୀମିତ ରହିଗଲେ ତ ଆପଣମାନଙ୍କଠୁ ଭଲ ଲାଗିବନି, ଯୁବକମାନେ ଅଧିକା କହିବେ ଏହା ଦେଖୁଛୁ, ଏହା ଦେଖୁଛୁ।
ମା ଚଲାନ୍ତି, ମାଆଙ୍କ ପାଖରେ ବସିକି ଦେଖେ। ମୁଁ ତ ଅନୁଗୁଳରେ ରୁହେ, ଯେତିକି ଟାଇମ୍ ବି ଘରକୁ ଆସେ ସେତିକି ଟାଇମ୍ ଦେଖେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।